କାଲିଠୁ କମ୍ପିବ ବିଧାନସଭା। ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ଗୃହରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଶଙ୍ଖ ଭବନରେ ବିଜେଡି ବିଧାୟକ ଦଳ ବୈଠକ ବସି ରଣନୀତି ଚୂଡ଼ାନ୍ତ କରାଯାଇଛି। ରାଜ୍ୟରେ ବଢ଼ି ଚାଲିଛି ମହିଳା ନିର୍ଯାତନା ମାମଲା। ଗୋପାଳପୁର, ବାଲେଶ୍ୱର ବଳଙ୍ଗା ପରେ ପୁରୀ ବାଲି ହରଚଣ୍ଡୀ ଗଣଦୁଷ୍କର୍ମ ଘଟଣାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ରାଜ୍ୟରେ ମହିଳା ନିର୍ଯାତନା ବୃଦ୍ଧି ପ୍ରତିବାଦରେ ଆଜି ଭୁବନେଶ୍ୱର ଡିସିପି ଅଫିସ ଓ ସମସ୍ତ ଜିଲ୍ଲାରେ ଏସ୍ପି ଅଫିସ ଘେରିଛି ବିଜେଡି। ଏହି ପ୍ରସଙ୍ଗରେ ବିଧାନସଭାରେ ଶାଣିତ ସ୍ୱର କରିବାକୁ ବିଜେଡି ନିଷ୍ପତ୍ତି ନେଇଛି। ଏହାସହ ସାର ଅଭାବ, ଓଟିଇଟି ପ୍ରଶ୍ନପତ୍ର ଲିକ୍, ବାହାର ରାଜ୍ୟକୁ ବଡ଼ ବଡ଼ ଶିଳ୍ପ ଚାଲିଯିବା, ପଞ୍ଚାୟତିରାଜ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଆଦି ପ୍ରସଙ୍ଗ ଉଠାଇବାକୁ ବିଜେଡି ରଣନୀତି କରିଛି।
ରାଜ୍ୟରେ ଯେଉଁଭଳି ଭାବରେ ଚାଷୀମାନଙ୍କର ସମସ୍ୟା ରହିଛି, ମହିଳାମାନଙ୍କର ସମସ୍ୟା ରହିଛି, ଏସ୍ସି ଏସ୍ଟି ମାନଙ୍କର ସମସ୍ୟା ରହିଛି, ଯେଉଁଭଳି ଭାବରେ ରଥଯାତ୍ରା ସମୟରେ ସରକାରଙ୍କର ଯେଉଁ ଅପାରଗତା, ସେ ସମସ୍ତ କଥାକୁ ଆଲୋଚନା କରିବା ପାଇଁ ବିରୋଧୀ ଦଳର ନେତା ନିର୍ଦ୍ଦେଶ ଦେଇଛନ୍ତି। ଏହିସବୁ କଥା ଆମେ ବିଧାନସଭାରେ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ।
ମହିଳାଟିଏ ଯେଉଁ ଆକୁଳ କ୍ରନ୍ଦନ କରୁଛି, ପର୍ଯ୍ୟଟନ କ୍ଷେତ୍ରରୁ ନେଇ ରାସ୍ତାଘାଟ କୌଣସି ଜାଗାରେ ମହିଳାଟିଏ ସୁରକ୍ଷିତ ନୁହଁ। ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ଭଳି ଜାଗାରେ ମଧ୍ୟ ଆପଣ ଦେଖୁଥିବେ, ନିଜେ ପୋଲିସ ନିଜର ଅଫିସରମାନଙ୍କୁ ସୁରକ୍ଷା ଦେଇପାରୁନି।
ସେପଟେ କଂଗ୍ରେସ ବିଧାୟକ ଦଳ ବୈଠକରେ ବିଧାନସଭା ଅଧିବେଶନ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇଛି। ମହିଳା ନିର୍ଯାତନା, ସାର ଅଭାବ ଆଦିକୁ ମୁଖ୍ୟ ପ୍ରସଙ୍ଗ କରିବ କଂଗ୍ରେସ। ସେହିପରି ସରକାରଙ୍କ ବିରୋଧରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ। ଏଥିପାଇଁ ବିଜେଡି ସମର୍ଥନ ଲୋଡ଼ିଛି କଂଗ୍ରେସ। ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ସରକାରୀ ଦଳ ମଧ୍ୟ ତୟାର। ବିରୋଧୀ ଯେଉଁ ପ୍ରସଙ୍ଗ ବିଧାନସଭାରେ ଉଠାଇବେ, ତାହା ଉପରେ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି।
ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଇଛି ରାଜ୍ୟରେ। କୌଣସି ସରକାର କୌଣସି ଚାଷୀଙ୍କର ସୁରକ୍ଷାରେ ନାହିଁ, ମା ଝିଅମାନଙ୍କର ସୁରକ୍ଷାରେ ନାହିଁ, ଯୁବକ ଯୁବତୀମାନଙ୍କର ବର୍ତ୍ତମାନ ପଳାୟନ ହେଉଛନ୍ତି, ଏଠି ଆମ ରାଜ୍ୟରେ କାମଧନ୍ଦା ନାହିଁ। ତେଣୁ ଅନେକ ସମସ୍ୟା ରହିଛି। ନିଶ୍ଚୟ ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ ବା ବିରୋଧୀ ଦଳ ଯିଏ ଅଛନ୍ତି, ଏଲ୍ଓପି ଅଛନ୍ତି, ସେମାନେ ଯଦି ଆମକୁ ଗ୍ରହଣ କରିବେ, ତାଙ୍କୁ କରିବେ। ବିଜେଡି ଆଣିଲେ ଆମେ ସମର୍ଥନ କରିବୁ, ଯଦି ଆମେ ଆଣିବୁ ବିଜେଡି ତାଙ୍କୁ ସମର୍ଥନ।
ଆମେ ଆହ୍ୱାନ କରିବୁ ବିରୋଧୀ ଦଳକୁ ଯେ ସରକାରୀ ଦଳ ପ୍ରସ୍ତୁତ ଅଛି, ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେଉଁ ବି ଇସ୍ୟୁ ଫ୍ଲୋର୍ ଅଫ୍ the ହାଉସ୍ରେ ଉଠାଯିବ, ତାକୁ ଆମେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛି ଏବଂ ସେ ଇସ୍ୟୁଟାକୁ ମଧ୍ୟ ଲୋକଙ୍କ ପାଖକୁ ଯିବା ଦରକାର, ଆମେ ମଧ୍ୟ ଚାହୁଁଛୁ।
ଆସନ୍ତାକାଲିଠୁ ମୌସୁମୀ ଅଧିବେଶନ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ମୋଟ 7ଟି କାର୍ଯ୍ୟଦିବସ ରହିଛି। Bureau report, Kalinga TV.